ବାଲେଶ୍ୱର ପୋଲିସକୁ ମିଳିଛି ବଡ଼ ସଫଳତା। ଆକ୍ସନ ମୋଡ୍ରେ ବାଲେଶ୍ୱର ସ୍ପେଶାଲ ପୋଲିସ ଟିମ୍। ବାଲେଶ୍ୱର ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ 12 ଅପରାଧୀ ଗିରଫ ହୋଇଥିବା ବେଳେ 17 ବାଇକ୍ ଏବଂ 4 ଟ୍ରାକ୍ଟର ଜବତ ହୋଇଛି। ସୂଚନା ଅନୁସାରେ, ଚଳିତ ମାସ 24 ତାରିଖରେ 6 ଜଣିଆ ବାଇକ୍ ଚୋର ଗ୍ୟାଙ୍ଗକୁ ବାଲେଶ୍ୱର ପୋଲିସ ପର୍ଦ୍ଦାଫାଶ କରିଥିବା ବେଳେ ଆଜି ପୁଣି ଆଉ ଏକ ଗ୍ୟାଙ୍ଗକୁ ଧରିଛି ବାଲେଶ୍ୱର ପୋଲିସ। ଗତକାଲି ବିଳମ୍ବିତ ରାତ୍ରି ଚୁନଭାଟି ଅଞ୍ଚଳର କସିମେଳାଠାରେ ପେଟ୍ରୋଲିଂ ଭ୍ୟାନ୍ ଚେକିଂ କରୁଥିବା ବେଳେ ପୋଲିସ ଟିମ୍ କିଛି ଯୁବକଙ୍କୁ ମାଡ଼ି ବସିଥିଲେ। ସେମାନଙ୍କ ପାଖରୁ ଦୁଇଟି ମାରଣାସ୍ତ୍ର ଜବତ କରାଯାଇଛି। ଉଭୟ ଭଦ୍ରକ ଓ ବାଲେଶ୍ୱର ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ବାଇକ୍ ଚୋରି ହୋଇଥିବା ବେଳେ ଏସ୍ପି ସାଗରିକା ନାଥଙ୍କ ତତ୍ତ୍ୱାବଧାନରେ ସିଟି ଡିସିପିଙ୍କ ନେତୃତ୍ୱରେ ସ୍ୱତନ୍ତ୍ର ଟିମ୍ 12 ଜଣିଆ ବାଇକ୍ ଚୋରି ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ସେଥିମଧ୍ୟରୁ 2 ଜଣ ନାବାଳକ ଥିବା ଜଣାପଡ଼ିଛି। ଉକ୍ତ ଗ୍ୟାଙ୍ଗଙ୍କ ଭିତରୁ ଅନେକ ଜଣଙ୍କ ନାମରେ ପୂର୍ବରୁ ଥାନାରେ ମାମଲା ରହିଛି। ସେମାନଙ୍କ ନିକଟରୁ 12ଟି ବାଇକ୍, 4ଟି ଟ୍ରାକ୍ଟର ପୋଲିସ ଜବତ କରିଛି। ଘଟଣା ନେଇ ପୋଲିସ ପକ୍ଷରୁ ଅଧିକ ଛାନଭିନ ଜାରି ରହିଛି। ବାଲେଶ୍ୱରରୁ କଞ୍ଜମଣି ସ୍ୱାଇଁଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ବାଲେଶ୍ୱରରେ ଅଟୋ ଥେଫ୍ଟକୁ ଫୋକସ୍ କରିକି ଗୋଟେ ଡେଡିକେଟେଡ୍ ଟିମ୍ ବନାଯାଇଛି, ଯେଉଁଟାକି ବିଗତ ଦିନରେ ପେଣ୍ଡିଂ କେସେସ୍ ଗୁଡ଼ାକ ଉପରେ ଫୋକସ୍ କରୁଛେ ଆମେ। ୟା ବେସିସ୍ରେ ଆମର ବର୍ତ୍ତମାନ ସହଦେବଖୁଣ୍ଟା ଥାନାରେ ଆଉ ଖଇରା ଆଉ ବାଲିଆପାଳ, ଏଇ ତିନିଟା ଥାନାର ଆମର ମେଜର ରିକଭରି ବର୍ତ୍ତମାନ ହେଇଛି। ସହଦେବଖୁଣ୍ଟା ଥାନାରେ ଟୋଟାଲ୍ ଆମର 11ଟି ମୋଟରସାଇକେଲ ରିକଭରି ହେଇଛି। ଆମର ଖଇରା ଥାନାରେ ଟୋଟାଲ୍ ଚାରିଟା ଟ୍ରାକ୍ଟର ଆମର ରିକଭରି ହେଇଛି, ଯେଉଁଟା ଖନ୍ତାପଡ଼ା, ଖଇରା ଆଉ ଭଣ୍ଡାରୀ ପୋଖରୀ ଥାନାକୁ ବିଲଙ୍ଗ କରୁଛି। ବାଲିଆପାଳ ଥାନାରେ ମଧ୍ୟ ଛଅଟି ବାଇକ୍ ଆମର ରିକଭରି ହେଇଛି। ଏଇ ଯେଉଁ ଏଣ୍ଟାୟାର ଟିମ୍ ଗୁଡ଼ାକ ରହୁଛନ୍ତି, ସେମାନେ ଆଜ୍ ଆ ର୍ୟାକେଟ୍ ଅପରେସନାଲାଇଜ୍ କରୁଛନ୍ତି। ସହଦେବଖୁଣ୍ଟାର ଯେଉଁ ଗ୍ରୁପଟା ଧରା ପଡ଼ିଛନ୍ତି, ସେମାନଙ୍କର ରାହାଜାନୀ ମାନେ ହାଇୱେ ରବରି ଟାଇପ୍ର ବି ମଡସ୍ ଅପରାଣ୍ଡି ରହୁଛି। ଗତକାଲି କସିମେଳା ପାଖରେ ସେମାନଙ୍କର ଗ୍ୟାଦରିଂ ଥିଲା, ଯେଉଁଥିରୁ ଆମର ଟିମ୍କୁ ଇନଫର୍ମେସନ୍ ଆସିଥିଲା, ଯାହା ବେସିସ୍ରେ ଆମେ ଏଇ ରେଡ୍ଟା ଆମେ କରିଛୁ। ସିମିଲାରଲି ବାଲିଆପାଳ ଯେଉଁଟା ରହୁଛି, ସେମାନେ ମେଜର ତାଙ୍କର ମାର୍କେଟ ପ୍ଲେସେସ୍ ଆଉ ଗହଳି ଜନଗହଳି ଏରିଆରୁ ତାଙ୍କର ଚୋରି କରିବାର ମଡସ୍ ଅପରାଣ୍ଡି ରହୁଛି। ଆଉ ଏଇ ଯେଉଁ ଟ୍ରାକ୍ଟର ଚୋର ଗ୍ରୁପଟା ଯେଉଁଟା ଧରା ପଡ଼ିଛି, ତାଙ୍କର ମେଜର ରହୁଛି କି ସେମାନେ ତାଙ୍କର ପ୍ରିଭିୟସ୍ କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ମଧ୍ୟ ଅଛି ଆଣ୍ଡ ସେମାନେ ଏଇ ଯେଉଁ ଗାଡ଼ି ଗୁଡ଼ାକ ସେମାନେ ଲିଜ୍ରେ କିମ୍ବା କାହାକୁ ଫର୍ଦର ଟୋଟାଲ ବିକିବା ଜାଗାରେ ଅନ୍ ଲିଜ୍ ଦେଉଛନ୍ତି ଆଣ୍ଡ ସେଇଥିରୁ ତାଙ୍କର ଇନକମ୍ କରୁଛନ୍ତି। ଏଇ ବାବଦରେ ବିଗତ ଦିନରେ ଆମ ଟାଉନ୍ ଥାନାରେ ମଧ୍ୟ 17ଟି ଗାଡ଼ି ଆମର ରିକଭରି ହେଇଥିଲା। ଫର୍ଦର ଏଇ ଟିମ୍ଟା ଆମର ଡେଡିକେଟେଡ଼ଲି କାମ କରୁଛି ମୋର୍ ଭେହିକଲ୍ ରିକଭରି ପାଇଁ। ଟୋଟାଲ୍ ଆମର ଆଜି 12 ଜଣ ଟୋଟାଲ୍ ଆରେଷ୍ଟ ହେଇଛନ୍ତି। ପାଞ୍ଚ ଜଣ ସହଦେବଖୁଣ୍ଟା ଥାନା କେସ୍ରେ, ପାଞ୍ଚ ଜଣ ବାଲିଆପାଳ ଥାନା କେସ୍ରେ ଆଉ ଦୁଇ ଜଣ ଖଇରା ଥାନା। ମୋଷ୍ଟଲି ସମସ୍ତେ ଲୋକାଲ ଏରିଆ ଲୋକାଲାଇଟ୍ସ ଅଛନ୍ତି, ସେଥିରୁ ଦୁଇ ଜଣ ମାଇନର ଅଛନ୍ତି, ବାକି ସବୁ ମେଜର ଅଛି। ଟୋଟାଲ୍ ଆମର ମୋଟରସାଇକେଲ 17ଟି ମୋଟରସାଇକେଲ ଆଜି ରିକଭରି ହେଇଛି ଆଉ ଚାରୋଟି ଟ୍ରାକ୍ଟର।
ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।